ସମାଜଟା ପୁରାପୁରି ବର୍ବାଦ ହେଇଯାଇଛି। What ever, ମୁଁ ଯୋଉଟା କହିବାକୁ ଯାଉଛି, ଆପଣଙ୍କର ଝିଅଙ୍କ ସାଙ୍ଗମାନେ ତ ଏନ୍ଜୟ କରୁଛନ୍ତି, ଆପଣଙ୍କ ଝିଅର ତାହେଲେ ଟ୍ରମା କ'ଣ ପାଇଁ? କ'ଣ ପାଇଁ ଆପଣଙ୍କ ଝିଅ ଏତେ ଟେନସନରେ ଅଛି, ମୁଁ ଜାଣିପାରିବି?
ଟ୍ରମା ତ ହବ, ଟ୍ରମା ହବନି? ତାକୁ ତ ପ୍ରପୋଜ କରିଥିଲା।
ହଁ, ସେଟା ତ ହେଇପାରେ। ଆପଣ ତ ଏଇ ଟିକେ ଆଗରୁ କହିଲେ ଏଇ ବୟସରେ ଭଲ ପାଇବା ହେଇପାରେ।
ହଁ।
ତାହେଲେ ଟ୍ରମା କ'ଣ ପାଇଁ? ଆପଣ କାହିଁକି ଟ୍ରମା କଥା କହୁଛନ୍ତି? ଆପଣ କାହିଁକି ହତ୍ୟାର କଥା କହୁଛନ୍ତି, କୁହନ୍ତୁ?
ଅନିନ୍ଦିତା ଦିଦି, ସାର୍ ଡାକୁଛନ୍ତି।
ଆସୁଛି, ମୁଁ ଆସୁଛି।
ମ୍ୟାଡାମ, ଆପଣ?
କ'ଣ ବୁଝିଲେ?
ବହୁତ କିଛି ବୁଝିପାରିଲି ମ୍ୟାଡାମ।
ମାନେ?
ମ୍ୟାଡାମ, ସୋରିଷ ଭିତରେ ଭୂତ ଅଛି। ଏବେ ଆମକୁ ଦେଖିବାକୁ ପଡ଼ିବ ସେ ସୋରିଷଟା କିଏ।
ଆଉ ଭୂତଟା ବି କିଏ। ମୁଁ 7 ଦିନ ସମୟ ଦେଉଛି ଆପଣଙ୍କୁ। ଆପଣ ଯଦି 7 ଦିନ ଭିତରେ କେସ୍ଟା ସଲ୍ଭ କରିଦେଇପାରିବେ, ମୋ ପୁଅକୁ ଖୋଜି ଦେଇପାରିବେ, ଖୁବ୍ ଭଲ ହେବ। କିନ୍ତୁ ଯଦି ଆପଣ 7 ଦିନ ଭିତରେ ମୋ ପୁଅକୁ ଖୋଜି ନ ଆଣିପାରିବେ, ତାହେଲେ
ତାହେଲେ?
On the 8th day.
କ'ଣ ମ୍ୟାଡାମ?
ଉଠେଇ ନେବି।
କାହାକୁ ଉଠେଇ ନେବେ?
ଅନିନ୍ଦିତାର ଝିଅକୁ।
କ'ଣ କହୁଛନ୍ତି ଆପଣ ମ୍ୟାଡାମ?
ହୁଁ, କହିଦଉଛି ଆଗରୁ, ଉଠେଇ ନେବି ଅନିନ୍ଦିତାର ଝିଅକୁ, କାରଣ ମୁଁ ଜାଣିଛି ସେଇ ଜଣେ ବ୍ୟକ୍ତି ଯାହା ଉପରେ ଚାପ ପକେଇଲେ ସବୁ ସତଟା ବାହାର କରାଯାଇପାରିବ।
ମ୍ୟାଡାମ, ମୁଁ ଦେଖୁଛି, ମୁଁ ଦେଖୁଛି ମ୍ୟାଡାମ। ଆପଣ ମୋତେ 7 ଦିନର ସମୟ ଦିଅନ୍ତୁ। ଏନଫ୍, 7 ଦିନ ମୋ ପାଇଁ ଏନଫ୍। ମୁଁ କହୁଛି, ମୁଁ ଖୋଜି ବାହାର କରିବି, ଖୋଜି ବାହାର କରିବି ମ୍ୟାଡାମ। ପ୍ଲିଜ୍, ଆପଣ ନିଶ୍ଚୟ ଆଉ କିଛି କରିବେନି।
I want my son. ଜୀବିତ ଅଥବା ମୃତ। ଆପଣ ଯଦି ମୋ ପୁଅକୁ ଜୀବିତ ଅବସ୍ଥାରେ ଆଣିଦେବେ, ତାହେଲେ ମୁଁ ଆପଣଙ୍କୁ ମୁଣ୍ଡରେ ବସେଇ ରଖିବି। କିନ୍ତୁ ଯଦି ମୋ ପୁଅର ମୃତ୍ୟୁ ହେଇଥାଏ, ତାହେଲେ ଯେଉଁ ଲୋକଟା ହତ୍ୟା କରିଛି ତାକୁ ମୁଁ ସୁଟ୍ କରିବି ନିଜ ହାତରେ। ମୋ ପାଖରେ ବି ରିଭଲଭର ଅଛି, ଲାଇସେନ୍ସଡ।
ଗୋଟେ କଥା ମୁଁ ଆପଣଙ୍କୁ କହିପାରିବି ମ୍ୟାଡାମ?
କ'ଣ?
ଆପଣଙ୍କ ପୁଅ ଆଉ ଜୀବିତ ନାହିଁ।
ଜାସ୍, ଏ କଥା କେମିତି କହୁଛନ୍ତି ଆପଣ? ଆପଣ ଏତେ ସିଓର କେମିତି ହେଲେ?
ମୁଁ ସିଓର ହେଉଛି କାରଣ ମୋର ଗୋଟେ ଜିନିଷ ବହୁତ ପ୍ରଖର।
କ'ଣ?
ଷଷ୍ଠ ଇନ୍ଦ୍ରିୟ, ଯାହାକୁ ଆପଣମାନେ ସିକ୍ସ ସେନ୍ସ ବୋଲି କହନ୍ତି। ମୋର ସିକ୍ସ ସେନ୍ସ କହୁଛି ମ୍ୟାଡାମ, ଆପଣଙ୍କ ପୁଅ ଆଉ ଜୀବିତ ନାହିଁ।
ମୋର ଷଷ୍ଠ ଇନ୍ଦ୍ରିୟ ଗୋଟେ କଥା ହିଁ କହୁଛି, ମୁଁ ମୋର ପୁଅକୁ ଛାଡ଼ି I can't live without my son. Impossible. Impossible.
Poor lady. Anindita Sarkar ଯଦି ଏମର୍ଜେନ୍ସିରେ ବିଜି, ତାହେଲେ ମୁଁ ତ ଏଇ ଭିତରେ ତାଙ୍କ ଝିଅଙ୍କ ସହିତ କଥା ହେଇକି ଆସିପାରିବି। ଯୋଉଠି ଦେଖିବ ଛାଇ, କୁକର୍ମକୁ ସେଇଠି ପାଇ। ହୁଏତ ତମେ ପାଇପାରିବ ଅମୂଲ୍ୟ ରତ୍ନ।
ଖୋଲା ଅଛି। ଆପଣ?
କ'ଣ କରୁଛ ତମେ? ମ୍ୟାଥମେଟିକ୍ସ?
ହଁ, ମ୍ୟାଥ୍ କରୁଥିଲି।
ତମର ସବଜେକ୍ଟ ଅଛି?
ହଁ, ଆଗକୁ କିଛି ଏକ୍ଜାମ୍ ଅଛି।
ତମର ମ୍ୟାଥ୍ କେମିତି ହୁଏ ଅସ୍ମିତା?
ଭଲ, ଏକ୍ଜାମ୍ରେ ଭଲ ସ୍କୋର କରେ ମୁଁ।
ଆଚ୍ଛା, ଏକ୍ଜାମରେ ଯେତେବେଳେ ମ୍ୟାଥର ଆନ୍ସର ମିଶେ ନା, ସେତେବେଳେ କେମିତି ଲାଗେ?
ଭଲ ଲାଗେ ନା ମାନେ।
ଠିକ୍, ମତେ ବି ଭଲ ଲାଗୁନି ଜାଣିଛ, ମୋର ବି ଆନ୍ସର ମିଶୁନି।
କ'ଣ କହୁଛନ୍ତି ଆପଣ?
ହୁଁ, ଉତ୍ତର ମିଶୁନି ମୋର।
କାହାର ଉତ୍ତର?
ଏଇ ଜଷ୍ଟ କିଛି ପ୍ରଶ୍ନର, ମାନେ ଘଣ୍ଟା ଦେଢ଼ 2 ଘଣ୍ଟାର ଉତ୍ତର ମିଳୁନି।
ମୁଁ ଆପଣଙ୍କ କଥା ବୁଝିପାରୁନି।
କାହିଁକି ବୁଝିପାରୁନ ଅସ୍ମିତା? ଋଷି କୁମାର ଘୋଷ ତ ତମ ରୁମକୁ ଯାଇଥିଲେ, ଯୋଉ ରେଷ୍ଟ ରୁମ୍ରେ ତମେ ଥିଲ।
ଏଇଠି ଋଷି କଥା କ'ଣ ପାଇଁ ଉଠୁଛି?
କାରଣ ଋଷି ସେଠିକି ଯାଇଥିଲେ, ସେୟା ନା?
ମୁଁ ଜାଣିନି, ମୁଁ କୌଣସି ରେଷ୍ଟରୁମକୁ ଯାଇନି। ଯାଇନି ମାନେ ଯାଇଥିଲି, କିନ୍ତୁ ମୁଁ ପୁଣି ଫେରି ଆସିଲି, କାହିଁକି ନା ମତେ ବହୁତ ଇନସିକ୍ୟୁର ଲାଗିଲା ଆଉ ମୁଁ ମୋ ଘରକୁ ଫେରି ଆସିଲି।
ଏତେ ରାତିରେ ତମେ ଏକା ଏକା ଘରକୁ ଫେରି ଆସିଲ?
ହଁ, ଗୋଟେ କ୍ୟାବ୍ ବୁକ୍ କରିକି ଚାଲି ଆସିଲି।
ଗୋଟେ କ୍ୟାବ୍ ବୁକ୍ କରିକି ତମେ ଘରକୁ ଫେରି ଆସିଲ?
ହଁ।
ଗୁଡ୍ ଅସ୍ମିତା, ତା ମାନେ ତମେ ପାର୍ଟିରୁ ରେଷ୍ଟ ରୁମ୍କୁ ଗଲ, ତମକୁ ଇନସିକ୍ୟୁର ଫିଲ୍ ହେଲା, ତମେ ଗୋଟେ କ୍ୟାବ୍ ବୁକ୍ କରିକି ଘରକୁ ଫେରି ଆସିଲ, ସେୟା ତ?
ହଁ।
କିନ୍ତୁ ଅସ୍ମିତା, ଏଥିରେ ତ 5ରୁ 7 ମିନିଟ ହିସାବ ମିଳୁଛି, ବାକି ଘଣ୍ଟେ ଦେଢ଼ ଘଣ୍ଟାର ହିସାବ ମିଳୁନି। ଅଥଚ ଡ୍ରଙ୍କ ଅବସ୍ଥାରେ ଋଷି ସେ ଘରକୁ ଯାଇଥିଲେ।
ଘର ମାନେ?
ଘର ମାନେ ରେଷ୍ଟ ରୁମ୍, ଯୋଉଠି ତମେ ଥିଲ। ନା ପୁଣି ନଥିଲ ତମେ?
ନା ନା ନା, ମୁଁ ନଥିଲି।
କିନ୍ତୁ କେହି ଜଣେ ତ ଋଷିକୁ ସେଇ ରୁମ୍ରେ ଦେଖିଥିଲେ ଏବଂ ଲାଷ୍ଟ ଥରକ ଋଷିଙ୍କୁ ସେଇ ରୁମ୍ରେ ଦେଖାଯାଇଥିଲା, ଆଉ ତାପରେ ସେ ମିସିଂ।
ସେଇଟା ମୁଁ କେମିତି ଜାଣିବି?
ତାର କାରଣ ଋଷି ତମକୁ ଭଲ ପାଉଥିଲେ, ତମେ ପାଉଥିଲ?
ନା ନା, ମୁଁ ତାକୁ ଭଲ ପାଇନି। ମୋ ମା ଏ କଥା ଜାଣିଲେ ମତେ ବହୁତ ମାରିବେ, ବହୁତ ଗାଳି କରିବେ।
ଓକେ।
ହ୍ୟାଲୋ।
ସରି ମ୍ୟାଡ଼ାମ୍, ଟିକେ ବିରକ୍ତ କରୁଛି।
ଠିକ୍ ଅଛି, କୁହନ୍ତୁ।
ମ୍ୟାଡ଼ାମ୍, କହୁଥିଲି ଋଷି କୁମାର ଘୋଷ, ମାନେ ଆପଣଙ୍କ ପୁଅ, ତାଙ୍କ ମୋବାଇଲରେ ଲାଷ୍ଟ କଲ୍ ଯେଉଁ ସବୁ ଆସିଥିଲା ସେଗୁଡ଼ାକ କ'ଣ ଟ୍ରେସ୍ କରାଯାଇଛି?
ହଁ, ହେଇଥିଲା।
ମ୍ୟାଡ଼ାମ୍, ସେଗୁଡ଼ାକ ମୋତେ ଟିକେ ପଠେଇ ଦେଇପାରିବେ?
ପଠେଇବା ଦରକାର ନାହିଁ, ମୁଁ କହିଦେଉଛି। ଲାଷ୍ଟ ଡେ ରାତି ବେଳା ଅସ୍ମିତା ସରକାରକୁ ସେ ବାରମ୍ବାର ଫୋନ୍ କରିଥିଲା।
କେତେ ଥର?
ବହୁତ ଥର, ବହୁତ ଥର, 12 ଥର ହବ।
ଆଚ୍ଛା, ତାପରେ କ'ଣ ହେଲା?
ତାପରଠାରୁ ମୋବାଇଲ ଅଫ୍।
ଆଚ୍ଛା, ଏ ଯୋଉ ଫୋନ୍ କରିଥିଲେ ତା ମଝିରେ କେତେ ସମୟର ଗ୍ୟାପ୍ ଥିଲା?
ପ୍ରଥମେ ଗୋଟେ କଲ୍, 7 ମିନିଟ୍ ପରେ ଆଉ ଗୋଟେ କଲ୍, ତାପରେ 4 ମିନିଟ୍ ପରେ ଆଉ ଗୋଟେ କଲ୍, ତାପରେ ମିନିଟ୍ ମିନିଟ୍ ପରେ ଗୋଟେ call.
Thank you madam, thank you very much. ଆଉ ଏଇ କଲ୍ ଗୁଡ଼ାକ ପରେ ତାଙ୍କର କୌଣସି ଟ୍ରେସ୍ ନାହିଁ, ସେୟା ତ?
ନା, ଆଉ କିଛି ବି ଟ୍ରେସ୍ ନାହିଁ।
ଓକେ ମ୍ୟାଡ଼ାମ୍, ପରେ କଥା ହେଉଛି ଆପଣଙ୍କ ସହିତ।
ଗୋଟେ ମିନିଟ୍।
Yes ma'am.
Asmita ଆଉ ତାର ମା ଉପରେ ମୋର ଏଇ କାରଣରୁ ଡାଉଟ୍ ହେଇଥିଲା, କାରଣ ଲାଷ୍ଟ କଲ୍ ଗୁଡ଼ା ମୋ ପୁଅ ଫୋନ୍ରୁ ଅସ୍ମିତା ପାଖକୁ ଯାଇଥିଲା।
Thank you madam. Rishi ତମକୁ ଫୋନ୍ କରିଥିଲେ?
ହଁ, ବହୁତ ଥର।
ତମେ ଫୋନଟାକୁ ଉଠେଇଲନି?
ନା, ଉଠେଇନି।
କାହିଁକି ଅସ୍ମିତା, ତମେ ଫୋନଟା କାହିଁକି ଧରିଲନି?
Because ସେ ଡ୍ରଙ୍କ ଥିଲା, ସେଇଥିପାଇଁ।
ସେ ଡ୍ରଙ୍କ ଥିଲେ?
ହଁ।
ସିଏ ତମକୁ ପ୍ରପୋଜ କରିଥିଲେ?
ହଁ।
ଆଉ ତମେ ସେଠାରୁ ବାହାରିକି ଚାଲି ଆସିଲ, ରାଇଟ୍?
ହଁ।
ଅସ୍ମିତା, ତମେ ଜାଣିଛ ତମ ସାଙ୍ଗମାନଙ୍କର ପାର୍ଟି ଥିଲା କାଲି ରାତିରେ?
ଜାଣିଛି।
ଯାଇନ କାହିଁକି?
ମୁଁ ଯିବିନି।
କ'ଣ ହେଇଛି? ତମେ କ'ଣ ବହୁତ ଡରି ଯାଇଛ? ତମେ କ'ଣ ବହୁତ ଟ୍ରମାରେ ଅଛ?
ହଁ।
ତମକୁ କ'ଣ ବହୁତ ଇନସିକ୍ୟୁର ଫିଲ୍ ହେଉଛି କି ଅସ୍ମିତା?
ହଁ।
କିନ୍ତୁ କାହିଁକି ଅସ୍ମିତା? ତମର ବାକି ସାଙ୍ଗମାନେ ତ ହଉନାହାନ୍ତି, ତାହେଲେ ତମେ କାହିଁକି ଭୟ କରୁଛ କୁହ ମତେ? କାହିଁକି ତମେ କାହିଁକି ଏମିତି ଟ୍ରମା ଭିତରେ ଅଛ? କାହିଁକି ତମେ ଇନସିକ୍ୟୁର ଫିଲ୍ କରୁଛ କାହିଁକି ଅସ୍ମିତା? କ'ଣ ହେଇଛି କୁହ, କ'ଣ ହେଇଛି ଅସ୍ମିତା? ତମର
ମୁଁ ଜାଣିନି, ମୁଁ କିଛି ବି ଜାଣିନି। କିନ୍ତୁ ଆପଣ ଏ କଥା କେମିତି ଜାଣିଲେ?
ଆସ ସମସ୍ତେ। ଏମାନଙ୍କ ପାଖରୁ, ତମର ସାଙ୍ଗମାନଙ୍କ ପାଖରୁ। ତମମାନଙ୍କ ଦୃଷ୍ଟିଭଙ୍ଗିମା କିନ୍ତୁ ବେଶ ସ୍ୱାର୍ଥପରଣ, ସେ ନା? ତମମାନଙ୍କୁ ଦେଖିକି ମନେ ହେଉଛି ତମେମାନେ ବହୁତ କଥା ଜାଣିଛ, କିନ୍ତୁ କିଛି କହିବାକୁ ଚାହୁଁନ। କ'ଣ ଅସ୍ମିତା, ଠିକ୍ କହୁଛି ତ ମୁଁ?
ନା, ସେମାନେ କେହି କିଛି ଜାଣିନାହାନ୍ତି। ମୋର ଡାଉଟ୍ ହେଇଥିଲା ଯେ ଆପଣ ଏଠିକି ଆସିବେ। ମୁଁ ମୋ ଡ୍ୟୁଟି ଛାଡ଼ିକି ଚାଲି ଆସିଲି। ମୋ ସହିତ ମୋ ମ୍ୟାନେଜମେଣ୍ଟର ବି ଝାମେଲା ହେଇଗଲା କେବଳ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ମତେ ଏସବୁ କିଛି କରିବାକୁ ପଡ଼ିଲା। କାହିଁକି ଆସୁଛନ୍ତି ଏଠିକି ବାରମ୍ବାର? କ'ଣ ଚାହୁଁଛନ୍ତି ଆପଣ?
ଋଷି କୁମାର ଘୋଷ, ଋଷିକୁ ଚାହୁଁଛି ମୁଁ।
କୋଉଠି ପାଇବେ ଆପଣ? ଏଠି କୋଉଠି ପାଇବେ ଋଷି କୁମାର ଘୋଷକୁ?
ଆପଣ ଭୀଷଣ ଭାବରେ ପେସେନ୍ସ ହରୁଛନ୍ତି ମ୍ୟାଡାମ। ଆପଣ ଧୈର୍ଯ୍ୟ ଶକ୍ତି ହରୁଛନ୍ତି, ତା କାରଣରୁ ଆପଣ ଏମିତି ଚିତ୍କାର କରୁଛନ୍ତି ଅନିନ୍ଦିତା ଦେବୀ।
ଚିତ୍କାର କରିବାକୁ ପଡ଼େ ମଝିରେ ମଝିରେ। କାହିଁକି ଆସୁଛନ୍ତି ବାରମ୍ବାର? କାହିଁକି ବିରକ୍ତ କରିବାକୁ ଆସୁଛନ୍ତି ବାରମ୍ବାର? ଆପଣଙ୍କ ଏଗନେଷ୍ଟରେ ନା ମୁଁ ଷ୍ଟେପ୍ ନେବି।
ନିଅନ୍ତୁ। କ'ଣ କରିବେ ଆପଣ? କ'ଣ ଷ୍ଟେପ୍ ନେବେ ଆପଣ?
ଅଦାଲତକୁ ଯିବି। ଦରକାର ପଡ଼ିଲେ ମୁଁ ଅଦାଲତର ଆଶ୍ରୟ ନେବି।
ନିଅନ୍ତୁ। ଜଣେ ଅଫିସର ତାର ଡ୍ୟୁଟି କରିବ, ଆପଣ କେମିତି ତାକୁ ଅଟକେଇ ପାରିବେ?
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ଆପଣଙ୍କର ଏଇ ଦଳ ବଳ ନେଇ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ଏମାନେ ମୋର ଦଳବଳ ନୁହନ୍ତି, ଏମାନେ ଆପଣଙ୍କ ଝିଅର ସାଙ୍ଗ।
ମୋ ଝିଅର କେହି ସାଙ୍ଗ ନାହାନ୍ତି, କେହି ସାଙ୍ଗ ନାହାନ୍ତି। ଏମାନେ, ହଁ, ଏମାନେ ମୋ ଝିଅର ସାଙ୍ଗ ନୁହନ୍ତି। ଏମାନେ ହେଉଛନ୍ତି ବଡ଼ ଲୋକ ବାପର ପୁଅ ଝିଅ। କିଛି କରିପାରିବେନି ଏମାନେ। ହେଁ, 2 ମିନିଟ୍ ଲାଗିବ ମୁକୁଳିବାକୁ, 2 ମିନିଟ୍। ଆପଣ ଏମାନଙ୍କୁ ପଚାରନ୍ତୁ, ଏମାନଙ୍କୁ କେହି ଇଣ୍ଟରଗେଟ୍ କରିଛନ୍ତି? କେହି ଥାନାକୁ ନେଇଛନ୍ତି? କେହି ଜେରା କରିଛନ୍ତି? ମତେ କରିଛନ୍ତି। ମତେ ଥାନାକୁ ନେଇଛନ୍ତି ବାରମ୍ବାର। କାରଣ ଜାଣିଛନ୍ତି? କାରଣ ଏଇ ଗ୍ରୁପଟା ଭିତରେ କେବଳ ମାତ୍ର ମୋ ଝିଅ ମଧ୍ୟବିତ୍ତ। କୌଣସି ମତେ ମୋର ସଂସାର ଚଳୁଛି। ଦୁଇ ମୁଠା ଖାଇବାକୁ ଗଲେ ନା ହିସାବ କରି ଖାଇବାକୁ ପଡ଼େ। ମୋ ଝିଅକୁ ଗୋଟେ ଭଲ ସ୍କୁଲରେ ପଢ଼େଇବା ପାଇଁ ବହୁତ ମତେ ଭାବିବାକୁ ପଡ଼େ। କୌଣସି ମତେ ମୋ ସଂସାର ଚଳୁଛି, ଖୁବ୍ କଷ୍ଟ କରି ଚଳଉଛି। ବିଶ୍ୱାସ କରନ୍ତୁ, ପ୍ଲିଜ୍ ଯାଆନ୍ତୁ ଏଠାରୁ। ଏମାନଙ୍କୁ ସାଙ୍ଗରେ ନେଇ ଆପଣ ଏଠାରୁ ଚାଲିଯାଆନ୍ତୁ ପ୍ଲିଜ୍।
ଆପଣଙ୍କର ଏଇ ଅସହାୟ ମା ହବାର ଚିତ୍ରଟା କିନ୍ତୁ ବହୁତ ମର୍ମସ୍ପର୍ଶୀ।
ମାନେ?
କିଛି ନାହିଁ, ଠିକ ଅଛି, ମୁଁ ଚାଲି ଯାଉଛି। ତେବେ ଅନିନ୍ଦିତା ଦେବୀ, ମୋର ମନେ ହେଉଛି ଋଷି କୁମାର ଘୋଷ ଜୀବିତ ନାହିଁ। ଆପଣ ଠିକ୍ କହୁଛନ୍ତି। ଏଇ ଯେ ଆପଣ ବାରମ୍ବାର ହତ୍ୟା କଥା କହୁଛନ୍ତି ନା, ଠିକ୍ କଥା କହୁଛନ୍ତି ଆପଣ।
ମୁଁ କିଛି କହିନି, ସେଇଟା କଥା ଭିତରେ କଥା ଥିଲା, ମୁଁ କିଛି ବି କହିନି।
ତେବେ ବି ଏଇ କଥାର କଥାରେ ଏମିତି ବାହାରେ ନା, କଥା ପଛରେ ହିଁ କଥା ବାହାରେ, ତାପରେ ଆହୁରି କଥା ବାହାରେ, ତାପରେ କଥାର ମାଳା ହେଇଯାଏ, ଠିକ୍ ନା? ଋଷି କୁମାର ଜୀବିତ ନାହିଁ, ଆଉ ମୁଁ ଧୀରେ ଧୀରେ ବୁଝିପାରୁଛି ତାଙ୍କୁ କିଏ ମାରିଛି ଆଉ କୋଉଠି ମାରିଛି। କେବଳ ଡେଡ୍ ବଡିଟା, କେବଳ ମାତ୍ର ଡେଡ୍ ବଡିଟା ଯଦି ମୁଁ ଖୋଜିକି ପାଇଯାଏ, ବାସ୍ ତାପରେ ସବୁ ଗପ ଶେଷ ହେଇଯିବ। ଅନିନ୍ଦିତା ଦେବୀ, ଗପ ଶେଷ। ଚାଲ ରାହୁଲ, ଚାଲ ସୋହିନୀ, ଚାଲ।
ମୁଁ ଏଠି ଟିକେ ରହିପାରିବି କି?
ଏଠି ରହିବ? ହଉ ରୁହ।
ନା, ରହିବା ଦରକାର ନାହିଁ, ଆମର କେହି ବି ଦରକାର ନାହିଁ, ବୁଝିପାରିଲ? କେହି ବି ଦରକାର ନାହିଁ, ଯାଅ ଏଠୁ, ଯାଅ। ମୋ ଝିଅର କେହି ସାଙ୍ଗ ନାହାନ୍ତି, ଚାଲିଯାଅ ତମମାନେ ଏଠୁ।
ମା, ମା, ତମେ ତାଙ୍କୁ ଇନସଲ୍ଟ କରୁଛ, ସେମାନେ ମୋର ଫ୍ରେଣ୍ଡସ୍।
ତୋର କେହି ଫ୍ରେଣ୍ଡ ନାହିଁ, କେହି ବି ଫ୍ରେଣ୍ଡ ନାହିଁ। ତମର ଫ୍ରେଣ୍ଡସିପ୍ର ମାନେ ମୁଁ ଜାଣିଛି। ଡ୍ରିଙ୍କସ୍ କରିବା, ପାର୍ଟି କରିବା, ଅସଭ୍ୟତା, ଅଭଦ୍ରାମି କରିବା, ଏସବୁ ନା? ଯାଅ ଏଠୁ, ଯାଅ କହୁଛି।
Sorry aunty, I am sorry. ମା, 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 ମୋ ଦେହଟା ଭଲ ଲାଗୁନି ମା, ମୁଁ ଟିକେ ରେଷ୍ଟ କରିବାକୁ ଚାହୁଁଛି।
କିଛି ହବନି, କିଛି ହବନି ତୋର। ଏମିତି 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 ବେଳେବେଳେ ହୁଏ, ସେ ଟ୍ରମାରେ ଏମିତି ବେଳେବେଳେ ହୁଏ। କିଛି ହବନି, ମୁଁ ତୋତେ ମେଡିସିନ ଦେଇଦେଉଛି, ସବୁ ଠିକ୍ ହେଇଯିବ। ଏଇଠି ତୁ ବସ୍।
କେମିତି ଅଛ? ମହାନ୍ତି ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍।
ଆପଣ କ'ଣ ଏଠିକି ବିଦ୍ରୂପ କରିବା ପାଇଁ ଆସିଛନ୍ତି?
ଏତେ କଷ୍ଟ କରି, ବହୁ କଷ୍ଟରେ ତମକୁ ଦେଖା କରିବାକୁ ଏଠିକି ଆସିଛି। ସେଇଟା କ'ଣ କେବଳ ବିଦ୍ରୂପ କରିବା ପାଇଁ?
ତାହେଲେ କ'ଣ ଚାହୁଁଛ? କ'ଣ ଚାହୁଁଛ ତମେ?
ନିଆଁ ଲଗେଇବାକୁ ଚାହୁଁଛି।
ମାନେ?
ମାନେ ତମ ପାଇଁ ମୁଁ କଲମ ଧରିବାକୁ ଚାହୁଁଛି। ପ୍ରତ୍ୟେକଟା ପେପରରେ ତମ ଏଗେନଷ୍ଟରେ ଯାଉଛି, କିନ୍ତୁ ମୁଁ ତମ ସପକ୍ଷରେ ନ୍ୟୁଜ୍ କରିବାକୁ ଚାହୁଁଛି ଆଉ ମହାନ୍ତି ପରିବାରକୁ ବଦନାମ କରିବାକୁ ଚାହୁଁଛି।
କରନ୍ତୁ, ଆପଣଙ୍କର ଯାହା ଖୁସି ଆପଣ ସେଇଆ କରନ୍ତୁ, କିନ୍ତୁ ମତେ ଏଠୁ ବାହାର କରିପାରିବେ? ପାରିବେ ଏଠୁ ମତେ ବାହାର କରି?
ବାହାର କରିବାର ବ୍ୟବସ୍ଥା ହେଉଛି।
ଦେବୁ ଭାଇ।
ହୁଁ, ଉତ୍ସ।
ଦେବୁ ଭାଇ, ତମେ ଆସିଛ?
ବାହାର କରିବାର ବ୍ୟବସ୍ଥା ହେଉଛି। ଦିନ ରାତି ଏଇ ମାଇଣ୍ଡରେ ଏକ୍ସରସାଇଜ ଚାଲିଛି। ଲୟର ସହିତ କଥାବାର୍ତ୍ତା ହେଉଛି, ସେମାନଙ୍କ ସହିତ ବୈଠକ ହେଉଛି। ଓଡ଼ିଶାର ବେଷ୍ଟ ଲୟରକୁ ଆପଏଣ୍ଟ କରାଯାଇଛି। ବିନା ଯୁଦ୍ଧରେ ବେଦୀ ମୁହଁ, ସୂଚୀ ଅଗ୍ରେ ମେଦିନୀ। ମାଇ ଡିଅର ଶାଳକ ମହାଶୟ, ଛାଡ଼ିବିନି ସେ କୌଶିକୀ ମହାନ୍ତିକି, ଛାଡ଼ିବିନି ସେ ଜସ୍ ସାମଲକୁ, ଛାଡ଼ିବିନି।
ଜ୍ୟାସ୍ ସାମଲ କଥା ତମେ ବୁଝ, କିନ୍ତୁ ସେ କୌଶିକୀ ମହାନ୍ତିକୁ ମୋ ପାଇଁ ଛାଡ଼ିଦିଅ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜିର ନ୍ୟୁଜ୍ ପେପରଟା ତମେ ପଢ଼ିଛ, ଯୋଉଟା ବଜାରରେ ହଇଚଇ ସୃଷ୍ଟି କରିଛି? ମହାନ୍ତି ପରିବାରରେ ଅନ୍ତର୍ଦ୍ୱନ୍ଦ୍ୱ ଆଉ ତାର ଷଡ଼ଯନ୍ତ୍ର। କୌଶିକୀ ମହାନ୍ତିକୁ ମାରିବାକୁ ଚେଷ୍ଟା କରାଯାଇଛି। ଗୋଟେ ବଢ଼ିଆ ଫାଣ୍ଟାଷ୍ଟିକ୍ ଷ୍ଟୋରି ବନା ହେଇଛି। କୌଶିକୀ ମହାନ୍ତି ଏବେ ଖବରକାଗଜ ଜଗତର ଗୋଟେ ବଢ଼ିଆ ନ୍ୟୁଜ୍।
Big news.
ଆଚ୍ଛା, ମତେ ଏଠୁ ବାହାର କରିପାରିବ? ମତେ ବଞ୍ଚେଇ ପାରିବ? ହଁ, ମୁଁ ନା ପୁରା ଫସି ଯାଇଛି, ଫସି ଯାଇଛି ମୁଁ ପୁରା।
ବାହାର କରାଯିବ, ବାହାର ତ କରାଯିବ, କେହି ଅଟକେଇ ପାରିବେନି। ସେଇ ଉତ୍ପଳ ମୈତ୍ରର ସାକ୍ଷୀ ଗ୍ରହଣ କରାହବନି। ଆରେ ସିଏ ତ ଡିମେନ୍ସିଆଲ ପେସେଣ୍ଟ, କିଛି ମନେ ରଖିପାରିବନି। ଆଉ ବାକି ରହିଲା ସେ ବିଜୁ ରାୟର ଷ୍ଟେଟମେଣ୍ଟ। ତା ଷ୍ଟେଟମେଣ୍ଟରେ ବହୁତ କନଫ୍ୟୁଜନ ଅଛି, ବହୁତ କନଫ୍ୟୁଜନ ଅଛି, କୌଣସି ସାମଞ୍ଜସ୍ୟ ନାହିଁ। ଥରେ କହୁଛି ମର୍ଡର କରିବା ପାଇଁ ରାଜନାଥ ମହାନ୍ତି ଟଙ୍କା ଦେଇଥିଲେ, ଆଉ ତାପରେ କହୁଛି ମର୍ଡର କରିବା ପାଇଁ ଟଙ୍କା ଉତ୍ସବ ମହାନ୍ତି ଦେଇଥିଲେ। ତାର ସବୁ ଯାକ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଚିନ୍ତା କରନା, ତୋତେ ନିଶ୍ଚୟ ବାହାର କରାଯିବ, ନିର୍ଦ୍ଦୋଷରେ ବାହାର କରାଯିବ ତୋତେ। କେହି ନୁହେଁ, ନା କୌଶିକୀ ମହାନ୍ତି ନା ଜଜ୍ ସାମଲ, କେହି ବି ଅଟକେଇ ପାରିବେନି ତୋତେ। ତୋତେ ମୁଁ ବାହାର କରିକି ରହିବି।
ଗୋଟେ ମିନିଟ୍।
ମୁଁ ଜାଣିଥିଲି ଦିବ୍ୟା ସିଂ, ମୁଁ ଖୁବ୍ ଭଲ ଭାବରେ ଜାଣିଥିଲି ଯେ ତମର ଏଇ ଫୋନ୍ଟା ଆସିବ। ବିଜୟ ଉଲ୍ଲାସ କରୁଛ, ହୁଁ? ମତେ ନେଇ ତମେ ନ୍ୟୁଜ୍ରେ, ଆରେ ମତେ ବଦନାମ କରିବାକୁ ଚେଷ୍ଟା କରୁଛ। ଗୋଟେ ନ୍ୟୁଜ୍ରେ ତମେ ମତେ ବଦନାମ କରିବାକୁ ଚେଷ୍ଟା କରୁଛ, ମୋର ଇମେଜ ଖରାପ କରିବାକୁ ଚେଷ୍ଟା କରୁଛ, ଏଇଆ ତ? ବଟ୍ ଦିବ୍ୟା ସିଂ, you know, ମୋର ଏଇ ବ୍ରାଣ୍ଡ ଭ୍ୟାଲ୍ୟୁ ଆଉ ମୋର ଇମେଜ ଏତେ ଶସ୍ତା ନୁହଁ ଯେ ତମ ଭଳିଆ ଗୋଟେ ଛୋଟ ଶସ୍ତା ଖବରକାଗଜରେ ତମେ ମୋ ବିଷୟରେ କ'ଣ ଲେଖୁଛ ସେ ବିଷୟରେ ଜନତା ମତେ ବିଚାର କରିବେ। ନା ନା, ଆଦୌ ନୁହେଁ। ଦିବ୍ୟା ସିଂ, ମୁଁ କୌଶିକୀ ମହାନ୍ତି କିନ୍ତୁ ଦିନକରେ ହେଇଯାଇନି, ଅନେକ ଅନେକ ରାସ୍ତା ଦେଇ ଆସିଛି ମୁଁ।
ଏଇ ତ ଖେଳ ଆରମ୍ଭ ହେଲା କୌଶିକୀ। ଆଜି ମୋ ଲେଖାର ପ୍ରଥମ କିସ୍ତି ବାହାରିଗଲା।